ପିଲାମାନେ, ଆସ ଆଜି ଆମେ ବିୟୋଗର କିଛି ନୂଆ ନୂଆ ପ୍ରଶ୍ନର ସମାଧାନ କରିବା। ଚାଲ ଏହି ପ୍ରଶ୍ନରୁ ଆରମ୍ଭ କରିବା। ଚିଣ୍ଟୁ ପାଖରେ 16ଟି ନଟୁ ଥିଲା। ସେଥିରୁ 4ଟି ତାକୁ ପିଣ୍ଟୁକୁ ଦେବାକୁ ପଡ଼ିଲା। ତେବେ କୁହ, ପିଣ୍ଟୁ ପାଖରେ ଆଉ କେତୋଟି ନଟୁ ବଳି ପଡ଼ିଲା? ଏହି ପ୍ରଶ୍ନକୁ ଆମେ କିପରି ସମାଧାନ କରିବା ଭାବି କୁହ। ଗୋଟିଏ ବଡ଼ ସଂଖ୍ୟାରୁ କିଛି ସଂଖ୍ୟା ବାହାରି ଚାଲିଗଲେ ସେହି ପ୍ରକ୍ରିୟାକୁ ଆମେ ବିୟୋଗ କହିଥାଉ। ଏ ଆମର ଚିଣ୍ଟୁ ଭାଇ। ଚିଣ୍ଟୁ ଭାଇଙ୍କ ପାଖରେ କିଛି ନଟୁ ଅଛି। ଦେଖ, ଏଗୁଡ଼ିକ ସୁନ୍ଦର ନା? ତୁମେ ତାହାକୁ ଗଣିପାରିବ କି? ଏହା ପୁରା 10 ଅଟେ। ଆଉ ତା ପାଖରେ ଅଲଗାରେ 6ଟି ନଟୁ ଅଛି। ଏହି ଭାବରେ ସମୁଦାୟ 16ଟି ନଟୁ ଅଛି। ଚାଲ ଏହାକୁ 1 ଓ 10ରେ ଠିକ୍ ଭାବରେ ବାଣ୍ଟି ଦେବା। ଏହି ଟେବୁଲକୁ ଦେଖ। 1 1 ଅର୍ଥାତ୍ ଗୋଟିଏ ନଟୁ, 10 ଅର୍ଥାତ୍ 10ଟି ନଟୁର ଏକ ଗ୍ରୁପ୍। ତେବେ ଚିଣ୍ଟୁ ପାଖରେ କେତୋଟି 1 ଅଛି? 6ଟି। ଆଉ କେତୋଟି 10? 1ଟି। ଏବେ ଦେଖ, ଚିଣ୍ଟୁକୁ ଏଥିରୁ 4ଟି ନଟୁ ପିଣ୍ଟୁକୁ ଦେବାକୁ ହବ। ଏ ହେଉଛି ପିଣ୍ଟୁ। ତେବେ ଏହି 6ଟି ନଟୁ ଯାହାକୁ ଆମେ ଅଲଗା କରି ଏକରେ ରଖିଛେ, ସେଥିରୁ 4ଟି ନଟୁ ପିଣ୍ଟୁକୁ ଦିଆଗଲା। ତାହେଲେ ପିଣ୍ଟୁ ପାଖରେ କେତୋଟି 1 ଅଛି? 4ଟି 1। ଏବେ ଆମେ ବିୟୋଗ କରିବା। ଧ୍ୟାନର ସହ ଦେଖ, ଏକର କେତୋଟି ନଟୁ ବାକି ଅଛି? ଚିଣ୍ଟୁ ପାଖରେ 2ଟି 1 ବାକି ଅଛି। ଏବେ ଆମେ ଏହାକୁ ଯୋଗ କରିବା। ଏହା 10ଟି ଥିଲା ଓ ଏହା 2ଟି। ତେବେ କେତୋଟି ହେଲା? 12ଟି ନଟୁ। ଏହି ଭାବେ ଚିଣ୍ଟୁ ପାଖରେ 12ଟି ନଟୁ ବଳି ପଡ଼ିବ। ପରବର୍ତ୍ତୀ ପ୍ରଶ୍ନଟି ଦେଖ। ଗୀତା ପାଖରେ 24ଟି ମିଠେଇ ଅଛି। ସେଥିରୁ ତାକୁ ସଞ୍ଜୟକୁ 11ଟି ମିଠେଇ ଦେବାକୁ ଅଛି। ତେବେ କୁହ, ଗୀତା ପାଖରେ କେତୋଟି ମିଠେଇ ରହିବ? ଏ ହେଉଛି ଗୀତା। ଗୀତା ପାଖରେ ପ୍ଲେଟରେ କିଛି ମିଠେଇ ରଖାଯାଇଛି। ଦେଖିବା ଦୁଇଟି ଯାକ ପ୍ଲେଟରେ କେତୋଟି ମିଠେଇ ଅଛି। ହଁ, ଦୁଇଟି ଯାକ ପ୍ଲେଟରେ ସମୁଦାୟ 20ଟି ମିଠେଇ ଅଛି, କାରଣ ପ୍ରତିଟି ପ୍ଲେଟରେ 10ଟି ଲେଖାଏଁ ମିଠେଇ ଅଛି। ଆଉ ଏଇ 4ଟି ମିଠେଇ ଅଲଗା ଆଉ ଗୋଟିଏ ପ୍ଲେଟରେ ଅଛି। ଏହି ଭାବରେ 20 ଓ 4 ଏକାଠି 24ଟି ମିଠେଇ ହେଲା। ଏବେ ଦେଖ, ଆମେ 24ଟି ମିଠେଇକୁ 10 ଓ 1ରେ କିପରି ବାଣ୍ଟିଛେ। 1 ଅର୍ଥାତ୍ ଗୋଟିଏ ମିଠେଇ ଓ 10 ଅର୍ଥାତ୍ ଏକଟି ପ୍ଲେଟରେ 10ଟି ମିଠେଇ। ଏହି ପ୍ରକ୍ରିୟାରେ ଦେଖ, ଗୀତା ପାଖରେ କେତୋଟି 1 ରହିଲା? 4। ଆଉ କେତୋଟି 10? ହଁ, 2ଟି 10। ଏବେ କ'ଣ କରିବାକୁ ଅଛି? ତାହାକୁ କିଛି ମିଠେଇ ସଞ୍ଜୟକୁ ଦେଇଦେବାକୁ ଅଛି। କେତୋଟି ମିଠେଇ? 11। ପ୍ରଥମେ ସେ 1ରୁ ଗୋଟିଏ ମିଠେଇ ଦେଲା। ଆଉ କେତୋଟି 1 ଗୀତା ପାଖରେ ରହିଲା? 3। ଆଉ 10ରୁ ସେ ଏକ ପୁରା ପ୍ଲେଟ୍ ମାନେ 10ଟି ମିଠେଇ ଦେଲା। ତେବେ ତା ପାଖରେ 10ରେ କେତୋଟି ପ୍ଲେଟ୍ ବାକି ରହିଲା? 1ଟି ପ୍ଲେଟ୍। ଚାଲ ଏବେ ଦେଖିବା ଗୀତା ପାଖରେ କେତୋଟି ମିଠେଇ ବାକି ରହିଲା। ଯଦି ଆମେ ଦୁଇଟି ଯାକ ଯୋଗ କରିବା, ତେବେ ଆମେ ଦେଖିବା ଯେ ତା ପାଖରେ 10ଟି ମିଠେଇର ଗୋଟିଏ ପ୍ଲେଟ୍ ବାକି ଅଛି। ତେବେ ଗୀତା ପାଖରେ 13ଟି ମିଠେଇ ବାକି ରହିଲା। ପରବର୍ତ୍ତୀ ପ୍ରଶ୍ନକୁ ଦେଖ। ରାମ ପାଖରେ 23ଟି ଡିଆସିଲି କାଠି ଅଛି। ସେ ସେଥିରୁ 12ଟି କାଠି ରୀମାକୁ ଦେଲା। ରାମ ପାଖରେ ଆଉ କେତୋଟି କାଠି ବାକି ରହିଲା? ଏ ହେଉଛି ରାମ। ଆଉ ରାମ ପାଖରେ 23ଟି ଡିଆସିଲି କାଠି ଅଛି। କିପରି? 10ଟି ଡିଆସିଲି କାଠିର 2ଟି ବିଡ଼ା ଓ 3ଟି ଡିଆସିଲି କାଠି ଅଲଗା। ଏହା ସମୁଦାୟ ମିଶି 23ଟି। ଚାଲ ଏହାକୁ ଏକ ଟେବୁଲରେ ଲେଖିବା। ଏଠାରେ ଏକକ ଅର୍ଥ କ'ଣ? ହଁ, ଗୋଟିଏ ଡିଆସିଲି କାଠି ଆଉ 10 ଅର୍ଥାତ୍ 10ଟି ଡିଆସିଲି କାଠିର ଏକ ବିଡ଼ା। ତେବେ ରାମ ପାଖରେ ଏକକ ସ୍ଥାନରେ 3 ଓ ଦଶକ ସ୍ଥାନରେ 2 ଅଛି। ଏ ହେଉଛି ରୀମା। ରାମ ତାହାକୁ କେତୋଟି ଡିଆସିଲ କାଠି ଦେଇଛି? 2ଟି ଡିଆସିଲ କାଠି। କେଉଁଠାରୁ? 1ରୁ। ତେବେ ଏକ ସ୍ଥାନରେ କେତୋଟି ଡିଆସିଲ କାଠି ବାକି ଅଛି? 1। ଆଉ 10 ସ୍ଥାନରୁ ଗୋଟିଏ ବିଡ଼ା ଦେଇ ଦିଆଯାଇଛି। ତେବେ ରାମ ପାଖରେ କେବଳ ଗୋଟିଏ ବିଡ଼ା ବାକି ଅଛି। ଚାଲ ଦେଖିବା ରାମ ପାଖରେ ଆଉ କେତୋଟି ଡିଆସିଲ କାଠି ବାକି ଅଛି। ଦେଖ, ଏହା ଗୋଟିଏ ବିଡ଼ା, ଆଉ ଗୋଟିଏ କାଠି ଅଲଗା ଅଛି। ଦୁଇଟି ଯାକ ମିଶି ହେଲା 11। ତେଣୁ ରାମ ପାଖରେ 11ଟି ଡିଆସିଲି କାଠି ବାକି ଅଛି। ଏବେ ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ଶ୍ରେଣୀରେ 15 ଜଣ ପିଲା ପଢ଼ୁଥିଲେ। ସେଥିରୁ 4 ଜଣ ପିଲା ଛାଡ଼ି ଚାଲିଗଲେ। ତେବେ କୁହ, ଏବେ କେତେ ଜଣ ପିଲା ପଢ଼ୁଛନ୍ତି? ଏହା 10 ଜଣ ପିଲାଙ୍କର ଏକ ଗ୍ରୁପ। ଆଉ 1, 2, 3, 4, 5 ଜଣ ପିଲା ଅଲଗା ଅଛନ୍ତି। ତେବେ ସେମାନେ ସମୁଦାୟ 15 ଜଣ ପିଲା ନା? ଏବେ ଯଦି ଆମେ ଏହାକୁ 10 ଓ 1 ରୂପରେ ବୁଝିବା, ତେବେ 1 କେତେ ହେବ ଓ 10 କେତେ ହେବ? ଦେଖ, ଏକ ଜାଗାରେ ଗୋଟିଏ ପିଲା, 10 ଜାଗାରେ 10 ଜଣ ପିଲାଙ୍କର ଏକ ଗ୍ରୁପ। ତେବେ ଆମ ପାଖରେ ଏଠାରେ 5ଟି 1 ଓ 1ଟି 10 ଅଛି। ଏବେ 4 ଜଣ ପିଲା ଛାଡ଼ି ଚାଲିଗଲେ। ସେମାନଙ୍କୁ ଏଠି ଭଲ ଲାଗୁନଥିଲା। ତେଣୁ ମୁଁ ସେହି 4କୁ ଅଲଗା କରିଦେଲି। ଏବେ କେତୋଟି 1 ବାକି ରହିଲା? କେବଳ ଗୋଟିଏ, ଅର୍ଥାତ୍ କେବଳ ଗୋଟିଏ ଝିଅ ବାକି ଅଛି। ଏବେ 10 କେତେ? 1ଟି 10। ଏବେ ଯଦି ଆମେ ଏହାକୁ ଏକାଠି ଗଣିବା, ତେବେ 10 ଓ 1 ମିଶି 11 ହେବେ। ଏହାର ଅର୍ଥ 11 ଜଣ ପିଲା ବାକି ରହିଲେ। ଏସବୁ ପ୍ରଶ୍ନଗୁଡ଼ିକ ମଜାଳିଆ ଥିଲା ନା? ତୁମକୁ ବି ଏଭଳି ପଢ଼ିବା ଉଚିତ ଓ ଏହିଭଳି ଆଉ ପ୍ରଶ୍ନ ସମାଧାନ କରିବା ଉଚିତ। ଆମେ ପୁଣି ଦେଖାହବା।